ଓଁ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ନାରାୟଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଏ ଶ୍ଲୋକଟି ଶୁଣାଇବାର ମେନ୍ ରିଜନ୍ ହେଉଛି, ଯେଉଁଟାକି ଆପଣମାନେ ଆମେ ଯଦି ଯାହା ବି ଲାଇଫ୍ରେ କରୁଛେ, ଏ ଟୁ ଜେଡ଼୍ ଆମ ଲାଇଫ୍ରେ କାମ କରୁଛେ, ସବୁ ଜିନିଷ ଯଦି ଭଗବାନଙ୍କ ସହିତ କନେକ୍ଟେଡ଼୍ କରେଇଦେବା, ତାହେଲେ ଆମକୁ କିଛି ବି ଫିଲ୍ ହେବନି, ଆମେ କେଉଁଠି କେତେ ଖରାପ ସମୟ ବି ବିତାଉ କିମ୍ବା ଭଲ ସମୟ, କାହିଁକିନା ସବୁ ଜିନିଷ ଆମର ମାଫ ହେଇଯିବ ଆଉ ତାଙ୍କ ସହିତ ହିଁ କନେକ୍ଟେଡ଼୍ରେ ହେଇଛି ବୋଲି ଆମେ ଧରିନେବା। ଆପଣମାନଙ୍କୁ ଯେଉଁ ମ୍ୟାଟ୍ଟି ଦେଖେଇବାର ଗୋଟେ ଜିନିଷ ହେଉଛି, କାହିଁକିନା ଏହାର ଲୁକ୍ଟା ବି ଯେତେ ସୁନ୍ଦର ଆଉ ମେଟେରିଆଲ୍ ବି ସେତିକି ଆଉ ପ୍ରାଇସ୍ ବି ବହୁତ କମ୍। କାହିଁକିନା ମୁଁ ଆକୁ ଯେତେବେଳେ ଆମ ଘରେ କୌଣସି ଛୋଟ ପୂଜା ବି ଯାହା କିଛି ହୁଏ, ମୁଁ ସେଇ ଟାଇମ୍ରେ ଆକୁ ୟୁଜ୍, ପୂଜାରେ ଯେଉଁଟାକି ମୁଁ ଆକୁ ୟୁଜ୍ କରିଥାଏ। ଆମେ ଫାଷ୍ଟ ଆସିବା, ଆମର ଫୋକସ୍ ରହିଛି ଯେଉଁଟାକି ମୁଁ କ'ଣ କ'ଣ ମାନେ ପିତ୍ତଳ ବାସନ ୟୁଜ୍ କରୁଛି, ଯେମିତିକି ପୂଜାରେ ହେଉ କିମ୍ବା ଆମର ମାନେ ରୋଷେଇ ଘରେ ହେଉ। ଆପଣମାନେ ଯେଉଁଟା ଦେଖୁଛନ୍ତି, ମୁଁ ଆଜି ଗୋଟେ ଛୋଟିଆ ଦୋକାନଟେ ହିଁ ଆପଣଙ୍କୁ ଦେଖେଇ ଦେଇଛି, କାହିଁକିନା ମୁଁ ଆଜି ଯେତେବେଳେ ଭିଡ଼ିଓ ସୁଟ୍ କରିବା ପାଇଁ ଜିନିଷ ଥୋଇଥିଲି, ହଜବେଣ୍ଡ କହିଲେ, ଯିଏ ଭିଡ଼ିଓ ଦେଖିକି କେହି ବିଶ୍ୱାସ କରିବେନି, କହିବେ ଇଏ କେଉଁ ଦୋକାନରୁ ଆଣିକି ଥୋଇ ଦେଇଛି ବୋଧେ, ସେଇଟାକୁ ହିଁ ସୁଟ୍ କରେଇଛି। ଠିକ୍ ଅଛି। କାହିଁକିନା ଯେତେବେଳେ ମୋର ମ୍ୟାରେଜ୍ ଥିଲା, ମାନେ 15 ଦିନ କିମ୍ବା 20 ଦିନ, ଘରେ ପଚାରିଲେ ପିତ୍ତଳ ଜିନିଷ ଏଇ ଜିନିଷ ଦିଆହେବ, ମୁଁ ତାଙ୍କୁ ଡାଇରେକ୍ଟ ମନା କରିଥିଲି, ମୋତେ ପିତ୍ତଳ ଜିନିଷ କିଛି ବି ଦେବନି। କାହିଁକିନା ପିତ୍ତଳ ଜିନିଷ ଆପଣମାନେ ବି ଭଲସେ ଜାଣିଛନ୍ତି ତାକୁ କ'ଣ ୟୁଜ୍ କରାହୁଏ। କାହିଁକିନା ତାକୁ ଆଣିବେ, ତାକୁ ଥୋଇଦେବେ, ଇଏ ତାକୁ ଦେଲେ, ସେ ତାକୁ ଦେଲେ, ଏମିତି ଗୋଟେ ଜେନେରେସନ୍ ବାଇ ଜେନେରେସନ୍ ଚାଲିଥାଏ। କିନ୍ତୁ ଏ ଜିନିଷ ଗୁଡ଼ାକର ମାନେ ବହୁତ ଲିମିଟେଡ଼୍ ଜିନିଷ, ଯେଉଁଟାକି ମୁଁ ଘରୁ ଆଣିଥିଲି, ଯେମିତିକି ଚାରି ଛଅଟା ଜିନିଷ। କିନ୍ତୁ ଏ ଜିନିଷ ମୁଁ ସବୁତିକ ମାନେ ଛୋଟିଆ ଛୋଟିଆ ଡେରେ, ମାନେ ଯେମିତିକି ମାନେ ଗୋଟେ ଗୋଟେ ଦିନରେ କଲେକ୍ସନ୍ କରିକି ହିଁ ଆଜି ଏତେକ ବାସନ ହେଇଯାଇଛି। କାହିଁକିନା ମୋର ବହୁତ ୱିକନେସ୍ ରହିଗଲା ତାପରେ, ମାନେ ଯେଉଁଟାକି ଏଇ ବ୍ରାସ୍ ଆଇଟମ୍ ପ୍ରତି। ଆକୁ ବହୁତ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଟାଇମ୍ ଲାଗିଥାଏ। ଯେମିତିକି ସାମାନ୍ୟ ଗୋଟେ ପାଣି ଗୋଟେ ଡ୍ରପ୍ ବି ଯଦି ପଡ଼ିଯାଏ ନା, ତ ସେଇଟା ଗୋଟେ ସ୍ପଟ୍ ହେଇଯାଏ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆଉ ଏଇ ଯେଉଁ ଚାମଚଟା ବି ମୋତେ ବହୁତ ହେଲ୍ପ କରେ, ଯେମିତିକି ଛଣାଛଣି କରିବାରେ। ଆପଣ ଏଇ ଯେଉଁ ପ୍ଲେଟ୍ରେ ମଧ୍ୟ ସାଇଡ଼୍ରେ ଯେଉଁ ଦେଖୁଥିବେ, ଗୋଟେ ସ୍ପଟ୍ ଟାଇପ୍ର ବି ମଧ୍ୟ ରହିଛି। ସେ ସ୍ପଟ୍ଟାକୁ ଯେତେ ବି ମଧ୍ୟ ମାଜିଲେ ଛାଡ଼େନି। ଆଉ ପୀତାମ୍ବରରେ ଆପଣ ଜାଣିଛନ୍ତି, ତାକୁ ମାଜିଲେ ଯେଉଁଟା ନଖର କ'ଣ ଅବସ୍ଥା ହୁଏ। ତ କିନ୍ତୁ ଯାହା ବି ହଉ, ଯେମିତି ମାଟି ଜିନିଷର ଆମର ଚାହିଦା ରହିଛି ଆଉ ତା'ର ଖାଇଲେ ଯେତିକି ତା'ର ମେଡ଼ିସିନାଲ ଯେଉଁଟାକି ଆମ ହେଲ୍ଥ ପାଇଁକି ବେନିଫିଟ୍ସ ରହିଛି, ପିତ୍ତଳରେ ମଧ୍ୟ ସେଇଭଳିଆ ରହିଛି। ଆଉ ଆପଣ ମଧ୍ୟ ଏଇଟା ଦେଖୁଥିବେ ତମ୍ବାର, ମାନେ ଯେଉଁଟାକି ମୁଁ ରଖିଥିଲି ଜଗ୍। ଆଉ ତମ୍ବାର ଜଗ୍ରେ ମୁଁ ଯେଉଁଟାକି ପାଣି ୟୁଜ୍ କରେ। ସବୁବେଳେ ତ ହେଇପାରେ ନା, ପସିବୁଲ୍ ହୁଏନି, ଯେତିକି ବି ସମ୍ଭବ ହୁଏ। ଆପଣ ଛୋଟିଆ ଡିବିଟି ଦେଖୁଥିବେ, କାହିଁକିନା ଯେତେବେଳେ ଛୋଟ ଥିଲୁ ଆମେ, ଡିବି ବି ଘରେ ୟୁଜ୍ ହୁଏ। ଏବେ ବି ମଧ୍ୟ କରେଣ୍ଟ ପଳେଇଲେ କେତେବେଳେ କେତେବେଳେ ୟୁଜ୍ ହୁଏ। ଆଉ ଏ ଟିଫିନ୍ଟି ଲାଷ୍ଟ ଟାଇମ୍ ମଧ୍ୟ ଆପଣ ଭିଡ଼ିଓରେ ବି ଦେଖିଥିବେ, ଯେଉଁଟାକି ଷ୍ଟୋରେଜ୍ ପାଇଁ, ଆଉ କ୍ୟୁଟ୍ ମଧ୍ୟ ହେଇଛି ଏ ଯେଉଁ ଟିଫିନ୍ଟି। ଆଉ ଏଇଗୁଡ଼ାକ ଜିନିଷ ଆମର ଯେଉଁଟାକି ପୂଜାରେ ଯାହା ୟୁଜ୍ କରେ, ଗୋଟେ ସାଇଡ଼୍ରେ ଆପଣ ମଧ୍ୟ ଦେଖୁଥିବେ ରଖିଦେଇଛି। ଯେମିତିକି ପଞ୍ଚମୁଖୀ ଦୀପ ହେଲା, ପ୍ଲେଟ୍ ହେଲା, ତା'ର ମାନେ ଆମର ପିତ୍ତଳର ଚାଙ୍ଗୁଡ଼ା ହେଲା, କାଂସି ହେଲା, ଗ୍ଲାସ୍ ହେଲା, ଏସବୁ ଜିନିଷ ରଖିଛି। ଆଉ ସେପଟ ରାଇଟ୍ ସାଇଡ଼୍କୁ ଆପଣ ମଧ୍ୟ ଯଦି ଦେଖିବେ, ସେଗୁଡ଼ାକ ମୁଁ ମାନେ ଯେଉଁଟାକି ଖାଇବାରେ ନିଜେ ଯେଉଁଟାକି ୟୁଜ୍ କରେ, କ'ଣ ପ୍ଲେଟ୍ କେମିତି। ଆଉ ଏଇ ଯେଉଁ ଷ୍ଟାଣ୍ଡ ବଡ଼ ଦୀପଟି, ଏଇଟା ମଧ୍ୟ ଘରୁ ଦେଇଥିଲେ। ବାଲ୍ଟି ହେରିକା ଏସବୁ ଘରୁ ଦେଇଥିଲେ। ଠିକ୍ ଅଛି। ଆଉ ଆପଣ ଦେଖୁଥିବେ ଏଇଟା ତମ୍ବାର ବଟଲ୍। ମୁଁ ଆକୁ ଅଫିସ୍ ନେଇକି ଯାଉଥିଲି, କିନ୍ତୁ ଏଇଟା ବହୁତ ୱେଟ୍ ହେଇଯାଉଛି, ମୁଁ ତାକୁ କେତେବେଳେ ନେଉଛି, ପୁଣି କେତେବେଳେ ନେଉନି, ଏଇଭଳିଆ ହିଁ ରଖିଛି। କିନ୍ତୁ ଯାହା ବି ହଉ, ମୋତେ ତ ୟୁଜ୍ କରିବା ପାଇଁ ଭଲ ଲାଗେ ଆଉ ଲୁକ୍ଟା ବି ଆର ବହୁତ ଭଲ। ଆଉ ଏ ପ୍ଲେଟ୍ଟା ଯେଉଁଟାକି ଆମର ମାନେ ଯେମିତିକି କୁଲା ଟାଇପ୍ର ମଧ୍ୟ ବେଳେବେଳେ ତା'ର ଦେଖାଯାଏ, ସେଇଟା ତ ତା'ର ବି ସେଇଟା ମୋତେ ବି ଭଲ ଲାଗେ ୟୁଜ୍ କରିବା ପାଇଁ। ଆଉ ଏଇଟା ଦେଖୁଛନ୍ତି ହାଣ୍ଡିଟି, ହଣ୍ଡାରେ କେତେବେଳେ କ୍ଷୀରି ମଧ୍ୟ ମୁଁ ବନେଇଥାଏ, କେତେବେଳେ ଖିଚୁଡ଼ି, ମାନେ ପୂଜା ସ୍ପେଶାଲ୍ ଅକେଜନ୍ ଦେଖି ଭଗବାନଙ୍କ ପାଖରେ ଲଗେଇଥାଏ। ଆଉ ଏ କଡ଼େଇଟି ବି ମଧ୍ୟ ମୁଁ କିଣିଥିଲି ହାର୍ଡ଼ଲି ବୋଧେ 900 କିମ୍ବା 1000 ଭିତରେ। ସେଇଟା ବି ବହୁତ ଭଲ ରହିଛି। ଆଉ ଏଇଟା ହେଉଛି ସସ୍ପେଟ୍। ଆଉ ସସ୍ପେଟ୍ରେ ବି ମଧ୍ୟ ଚାହା ଫାହା ହେଲେ ଟିକେ ତା'ର ଟେଷ୍ଟଟା ଟିକେ ଅଲଗା ରୁହେ, ଯାହା ବି ହେଲେ ନିଆରା ରହିବ। କାହିଁକିନା ମାଟିରେ ଯେମିତି ଆମେ କରୁଛେ ତା'ର ଟେଷ୍ଟ ରହୁଛି ଅଲଗା, ସେମିତି ପିତ୍ତଳରେ ମଧ୍ୟ ଅଲଗା ଟେଷ୍ଟ ରୁହେ। ଆଉ ଏଇଟା ଆପଣ ଛୋଟ ଛୋଟ ଡିସ୍ ମଧ୍ୟ କିଣିଥିଲି, ଆଉ କ୍ୟୁଟ୍ ଲାଗେ ମୋତେ, ମାନେ ୟୁଜ୍ କଲାବେଳେ ତା'ର ମାନେ ସେ ଗୋଟେ ଲାଗେ ଲୁକ୍, ମାନେ ଆପଣ ଫିଲ୍ କରିଥିବେ ଯେମିତି ଗୋଟେ ଦାମୀ ଶାଢ଼ୀଟେ ପିନ୍ଧିଦେଲେ ଆପଣଙ୍କୁ ଯେମିତି ଫିଲ୍ ହୁଏ, ମୁଁ ତ କହିବି ମୋତେ ସେମିତି ଫିଲ୍ ହୁଏ। କାହିଁକିନା ମୁଁ ଯେତେବେଳେ ଷ୍ଟିଲ୍ ବାସନ ଠାରୁ ମାନେ ଏଇ ପିତ୍ତଳ ବାସନ କିମ୍ବା ଅଲଗା ଯାହା ଏଇ ଯେଉଁ ମାଟି ବାସନ ୟୁଜ୍ କରେ, ମୋତେ ଆକ୍ଚୁଆଲି ମୋତେ ସେଇ ଜିନିଷଟା ହିଁ ଫିଲ୍ ହୁଏ, ମୁଁ ସେଥିପାଇଁ ୟୁଜ୍ କରେ। ଆଉ ଏଇଟା ମସଲା ବକ୍ସ। ମସଲା ବକ୍ସ ଯେଉଁଟାକି ମୁଁ ଆଣିଥିଲି ବୋଧେ 1500 ମାନେ ସମଥିଙ୍ଗ ନେଇଥିଲା ସେଇଟା। ଆଉ ଏଥିରେ ମୋତେ ମାନେ ଡୁଆଲ୍ କାମ ବି ମୋର ହେଇଯାଏ, କେତେବେଳେ କ'ଣ ମାନେ ଯେମିତିକି କିଛି କେକ୍ ଫେକ୍ ବନେଇବାର ହେଲା। ଆଉ ଏଇଟା ଆପଣ ମଧ୍ୟ ଢାଳ ଗୋଟେ ଦେଖୁଛନ୍ତି, ଏଇଟା ତେଲୁଗୁ ଷ୍ଟାଇଲ୍ର ଗୋଟେ ମୁଁ କିଣି ଦେଇଥିଲି। ଆଉ ମୋତେ ଭଲ ଲାଗେ ମାନେ ଯେତେବେଳେ ପାଣି ଫାଣି ସରିଯାଇଥିବ, ପାଣି କେତେବେଳେ ତାକୁ ପୁରେଇକି ରଖିଦିଏ, ପାଣି କେତେବେଳେ ପିଉଥିବି, ପୁଣି କେତେବେଳେ ତାକୁ କାହିଁକିନା ମାଜିବା ପାଇଁ କଷ୍ଟ ହୁଏ, ପୁଣି ତାକୁ ଗୁଡ଼େଇ ଗୁଡ଼େଇ ପୋଛି ପାଛି ପୁଣି ଥୋଇଦିଏ। ସେ ଯାହା ବି ହଉ, ଏଇ ଯେଉଁ ଦୁଇଟା ଜିନିଷ ଆପଣ ଏଇଟା ଦେଖୁଛନ୍ତି, ମୋତେ ଏ ଦୁଇଟା ଆଉ ଗୋଟେ ଜିନିଷ ମୋତେ ଆପଣ ଢାଳ ଦେଖିବା ପରେ ଏଇ ଦୁଇଟା ଜିନିଷ ମୋତେ ବହୁତ କ୍ୟୁଟ୍ ଲାଗେ। କାହିଁକି ନା ମାନେ ସବୁ ଜିନିଷ ଠାରୁ ମୁଁ ଆ ସହିତ ବହୁତ ମାନେ ଟାଇମ୍ ମାନେ ସ୍ପେଣ୍ଡ କରେ, ଯେମିତିକି ଖେଳେ, ଯେମିତି ପାଣି ପୁରେଇ ଦେଇଥିବି, ତାକୁ ପୁଣି ଗଛ ମୂଳେ ଦେଉଥିବି, ଆ ଦେହରେ କେତେବେଳେ ପଇସା ପୁରେଇକି ଝଣଝଣ କରୁଥିବି। ଏଇଭଳିଆ ହିଁ ମୁଁ ତାକୁ ମୋ ବାସନ ସହିତ ମୁଁ ମୋର ଟାଇମ୍ ସ୍ପେଣ୍ଡ କରେ।